ଲିଙ୍ଗରାଜ ମନ୍ଦିର ଭିତରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଆଡ୍ ସୁଟ୍ କରିବା ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ମନ୍ଦିର ଭିତରକୁ ମୋବାଇଲ ବ୍ୟାନ୍ ଥିଲେ ବି ଅଭିନେତ୍ରୀ ରବିନା ଟଣ୍ଡନ ଏବଂ ତାଙ୍କ ସହଯୋଗୀ କିଭଳି ମନ୍ଦିର ଭିତରକୁ ମୋବାଇଲ ନେଲେ ସେ ନେଇ ତନାଘନା ଚଳାଇଛି ମନ୍ଦିର ପ୍ରଶାସନ। ସିସିଟିଭି ସାଙ୍ଗକୁ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ଗଲାବେଳେ କାହିଁକି ଯାଞ୍ଚ କରାଯାଇନି ସେ ନେଇ ପଚରାଉଚରା ଚାଲିଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମନ୍ଦିର ପ୍ରଶାସନ ଅଧିକାରୀ ଲିଙ୍ଗରାଜ ଥାନାରେ ଦେଇଥିବା ରିପୋର୍ଟର ତଦନ୍ତ ଚାଲିଛି।
ସୁରକ୍ଷା ବ୍ୟବସ୍ଥା ସେଇଟା ତ ସାମ୍ନାରେ ଆପଣଙ୍କ ଲିଙ୍ଗରାଜ ପୋଲିସ ଷ୍ଟେସନ ରହିଛି। ସେମାନଙ୍କ ପାଇଁ ପ୍ରତ୍ୟେକ ଜିନିଷର ସେମାନଙ୍କ ପାଇଁ ରହୁଛି ଯେ ତାଙ୍କ ପାଇଁ କୌଣସି ଲିଙ୍ଗରାଜ ମନ୍ଦିର ଆସିବା ମାନେ ସେମାନଙ୍କ ପାଇଁ ତ ଇନଫର୍ମେସନ ରହିବ, ଆଉ ସେମାନେ ଯେମିତି ସୁରକ୍ଷା ଦେବେ ସେମିତି ସୁରକ୍ଷା କରିବ।
ଆଚ୍ଛା, ନିୟମଟା ଯଦି ଆପଣଙ୍କ ପାଇଁ ଗୋଟେ ହେଉଛି, ଆଉ ଜଣଙ୍କ ପାଇଁ ଗୋଟେ କ'ଣ ପାଇଁ?
ନାଇଁ, ନିୟମ ତ ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ।
ମାନେ ସିଏ ସିଧା ଆସିଲେ, ସେ ଯେଉଁ ପଟେ ଲୋକ ବାହାରୁଛନ୍ତି ସେଇପଟେ ଦେଇ ପଶିଗଲେ, ଭୁସ୍ ଭାସ୍ ପଶିଲେ। ତାଙ୍କର ବି ସିକ୍ୟୁରିଟି ଆସିଥାନ୍ତି। ଆମର ଏଠି ସେମିତି କେହି ନଥାନ୍ତି।
ପୋଲିସ ଚେକିଂ କେମିତି ହେଲା? ପୋଲିସ ଚେକିଂ କରି କାହିଁ ବାହାର କଲା ନା ସେମିତି
ନାଇଁ, ସେମିତି କିଛି।
କେମିତି ଘଟଣା, ପୁରା ଘଟଣାକୁ କେମିତି ଦେଖୁଛ?
ସିଏ ସେଇପଟୁ ଆସିଲେ, ଗାଡ଼ି ଏଇଠି ରହିଲା, ଗାଡ଼ିରୁ ଓହ୍ଲେଇକିରି ସେ ସେଇପଟ ଦେଇକିରି ଗଲେ, ସେତିକି।
ରବିନା ଟଣ୍ଡନ ଆଉ ତାଙ୍କ ସାଥୀମାନେ ଆସୁଛନ୍ତି ବୋଲି ମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଯେହେତୁ ସେ ଷ୍ଟେଟ୍ ଗେଷ୍ଟ ହେଇନଥିଲେ, ଆଉ ସେଥିପାଇଁ ଆମ ପାଖରେ କୌଣସି ଖବର ନଥିଲା। ଏଠି ବି ତାଙ୍କୁ ଚେକ୍ କରାହେଇଛି, କିନ୍ତୁ କେଉଁ ପରିସ୍ଥିତିରେ ସେଠି ସେମାନେ ଭିଡ଼ିଓ ସୁଟିଂ କଲେ 3 ମିନିଟ୍ ବୋଲି ଆସିଛି ଖବର। ସେଠି ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତରେ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ଏହାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଆମର ପୋଲିସ ବନ୍ଧୁଙ୍କ ସହିତ ମୁଁ ଡିସ୍କସନ୍ କରୁଛୁ, କ'ଣ ହେଲେ ପୁରା ଏକଦମ ଚେକ୍ ହେଇପାରିବ, ଯାହାହେଲେ ନିଶ୍ଚିତ ଗୋଟେ ପଦକ୍ଷେପ ନେବୁ।